କୋଟିଆ ଯେଉଁ ସୀମା ବିବାଦ, ଆଜି ଯେଉଁ କଥା ପୁରା ରାଜ୍ୟରେ ଏକ ବହୁଚର୍ଚ୍ଚିତ ଘଟଣା ଭାବରେ ବ୍ୟାପକ ଭାବରେ ପ୍ରଚାରିତ ହେଉଛି। କୋଟିଆ ସୀମା ବିବାଦ ଆଜି ଓଡ଼ିଶାର ସରକାରଙ୍କର, ନବୀନ ବାବୁଙ୍କ ସରକାରର ତଣ୍ଟିରେ କେଉଁଠି ଗୋଟେ କଣ୍ଟା ହେଇକି ଲାଗିବା ଆରମ୍ଭ କରିଛି। କୋଟିଆ ସୀମା ବିବାଦ ବାବଦରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଚୁପ୍ ବସିଛନ୍ତି। କୋଟିଆର ଯେଉଁ 21 ଖଣ୍ଡ ଗାଁ ଅଛି ଏବଂ ତା ସହିତ ଗଜପତି ଜିଲ୍ଲାର ଯୋଡ଼ିଏ ପଞ୍ଚାୟତ, ଯେଉଁଥିରେ କି ଗଙ୍ଗାବାଡ଼ ପଞ୍ଚାୟତରେ ବି ସମାନ ଅବସ୍ଥା, ଯେଉଁଭଳି ଭାବରେ କୋଟିଆର ଯେଉଁ 21 ଖଣ୍ଡ ଗାଁ ଯେଉଁଭଳି ଆଜି ବୁଝିପାରୁନାହାନ୍ତି ଆମେ ଆନ୍ଧ୍ରରେ ଅଛୁ କି ଓଡ଼ିଶାରେ ଅଛୁ, ଗଜପତି ଜିଲ୍ଲାରେ ବି ସମାନ ଅବସ୍ଥା। ପାତ୍ରପୁର ବ୍ଲକ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଯେଉଁ ଜିଲ୍ଲାର ତୁମ୍ବା ପଞ୍ଚାୟତରେ, ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତରେ ସେଇ ସମାନ ଅବସ୍ଥା। ସେଠି ଆନ୍ଧ୍ରର ଷ୍ଟିକର ମରା ହେଇଛି, ସେଠି ଆନ୍ଧ୍ରପ୍ରଦେଶର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ସେଠି ଆନ୍ଧ୍ରର ସରକାର ବିଭିନ୍ନ ସମୟରେ ଲୋକଙ୍କ ସହିତ ଆସି ସେଠି ତାଙ୍କର ବିଭିନ୍ନ ଯୋଜନା ସହିତ ତାଙ୍କୁ ପରିଚିତ କରାଉଛନ୍ତି ଏବଂ ଯୋଜନାର ଉପଲବ୍ଧ କରାଉଛନ୍ତି। କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ସେଠି ପହଞ୍ଚିବାକୁ କୌଣସି ପ୍ରଚେଷ୍ଟା ବି କରିନାହାନ୍ତି। ଏପରିକି ଚିକିଟି ଅଞ୍ଚଳରେ ମୁଁ କହୁଛି ସେ ତୁମ୍ବା ପଞ୍ଚାୟତରେ ଅନେକ ଜାଗାରେ ଆନ୍ଧ୍ରପ୍ରଦେଶର ସରକାର ତାଙ୍କର ପଟ୍ଟା ବି ଆସିକି ବାସହୀନ ଲୋକଙ୍କୁ ପଟ୍ଟା ବାଣ୍ଟିଛନ୍ତି। ଆଜି ଏଭଳି ଏକ କଦର୍ଯ୍ୟ ସ୍ଥିତିରେ ଆସିକି ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶା ପ୍ରଦେଶର ସୀମା ବିବାଦ ପହଞ୍ଚି ସାରିଛି। ଓଡ଼ିଶା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଅଧିକୃତ ଭାବରେ ନା ତାଙ୍କର କୌଣସି ମନ୍ତ୍ରୀ, ନା ତାଙ୍କର କୌଣସି ଅଧିକାରୀ, ଏପରିକି ଜିଲ୍ଲା ପ୍ରଶାସନ ମଧ୍ୟ ସେ ଜାଗାରେ ପହଞ୍ଚିବା ଏବଂ ସେ କଥାକୁ ସରଜମିନ ତଦନ୍ତ କରିବା, ସେ କଥାକୁ ଓଡ଼ିଶା ପ୍ରଦେଶର ଲୋକଙ୍କ ସାମ୍ନାରେ ରଖିବା କିମ୍ବା ସେ ବାବଦରେ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେବା, ଇଏ କଥାକୁ ପୁରାପୁରି ଭାବରେ ଏଡ଼େଇ ଏଡ଼େଇ ଚାଲିଛନ୍ତି। ଏବଂ ଆଖି ବୁଜି ବୁଜି, ଯେଉଁ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବା ନ୍ୟାୟରେ ଓଡ଼ିଶା ସରକାର ଭାବୁଛନ୍ତି ଆମେ ଆଖି ବୁଜି ଦେଇଛୁ, ସେ ସୀମା ଅଞ୍ଚଳର ଲୋକଙ୍କର ଯାହା ହେଉଛି ହେଇଯାଉ, ଇଏ କଥା ଏଭଳି ଏକ ଦୁର୍ଦମନୀୟ ପରିସ୍ଥିତିରେ ନେଇକି ପହଞ୍ଚେଇଛନ୍ତି। ରାଜ୍ୟ ସରକାର ଏକ ତ ରାଜ୍ୟ ସରକାର ଚୁପ୍ ବସିଛନ୍ତି, ଜିଲ୍ଲା ପ୍ରଶାସନ ଚୁପ୍ ବସିଛି, ବ୍ଲକ ପ୍ରଶାସନ ଚୁପ୍ ବସିଛି, ଏପଟେ ସରକାରୀ ଦଳର ଯେଉଁ ଲୋକମାନେ, ଯେଉଁ ବନ୍ଧୁମାନେ ତାଙ୍କ ସରକାରଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ୁଛନ୍ତି, ସେମାନେ ଏ ବାବଦରେ ସମାଲୋଚନା ଯେତେବେଳେ କରିବାର କଥା ସେତେବେଳେ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବା, କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା, ଆନ୍ଧ୍ର ସରକାରଙ୍କୁ ସମାଲୋଚନା କରିବା, ଏ ସମାଲୋଚନାରେ ସମୁଦାୟ ବିଷୟକୁ ରଖିଛନ୍ତି। ମୋ କହିବା କଥା ହେଲା ଯେ ସରକାର ତିଆରି ହେଇଛି 23 ବର୍ଷର ସରକାର ନବୀନ ବାବୁଙ୍କର ଏଠି ଚାଲିଛି, 23ତମ 24ତମ ବର୍ଷରେ ଆଜି ପହଞ୍ଚିଛି। 24ତମ ବର୍ଷ ଭିତରେ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ, ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ, ଏ କଥା ଶିଖିବାକୁ ହୁଏତ ସରକାରଙ୍କୁ ଆହୁରି ସମୟ ଦରକାର ଅଛି। ମୋତେ ଲାଗୁଛି ଯେ ସରକାର ଭାବୁଛନ୍ତି ଆମେ ଏପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶର ସମ୍ମାନକୁ ବଞ୍ଚାଇବା ପାଇଁ ଆମର ଯେଉଁ ନୈତିକ ଦାୟିତ୍ୱ, ଯେଉଁଥିପାଇଁ ଲୋକମାନେ ତୁମକୁ ଭୋଟ ଦେଇଥିଲେ, ସେ କଥା ଏପର୍ଯ୍ୟନ୍ତ ବୋଧେ ନା ନବୀନ ବାବୁ ବୁଝିଛନ୍ତି ନା ତାଙ୍କ ସରକାରର ବାବୁମାନେ ବୁଝିଛନ୍ତି।